ଅଶାନ୍ତ ଏଲ୍ଓସି ସୀମାରେ ଲଗାତାର ଭାବରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତ ଉପରେ କରୁଛି ଗୁଳିଗୋଳା ମାଡ଼। ଜମ୍ମୁ କାଶ୍ମୀର, କୁପୱାରା, ଉରି ଓ ଅଖନୁର ଅଞ୍ଚଳକୁ କରୁଛି ଟାର୍ଗେଟ। ପାକିସ୍ତାନକୁ ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଦିନ ପରେ ରାତିରେ ଗଙ୍ଗା ଏକ୍ସପ୍ରେସୱେରେ ଫାଇଟର ଜେଟ୍ର ଅଭ୍ୟାସ। ତେବେ ପାକିସ୍ତାନକୁ ଆହୁରି ଦେବାଳିଆ ପାଇଁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ଯୋଜନା। ପାକ୍ ପିଏମ୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ଆଜି ହେବ ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ। ତୁରନ୍ତ ଏଫଆଇଆର୍ ରୁଜୁ କରି ତଦନ୍ତ ପାଇଁ ଚିଫ୍ ସେକ୍ରେଟାରୀ ଏବଂ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କର ନୋଟିସ୍। ଇଗ୍ନୋର ପୂର୍ବତନ ଭିସିଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 7 ଯାଏଁ ରହିବ ପ୍ରଭାବ। ଇସ୍ରାଏଲ ଜେରୁଜେଲମରେ ଉଗ୍ର ରୂପ ନେଉଛି ଜଙ୍ଗଲ ନିଆଁ। 24 ଘଣ୍ଟାରେ ଘର ଛାଡ଼ିଲେଣି ହଜାର ହଜାର ଲୋକେ। 3000 ଏକର ଜଙ୍ଗଲ ପୋଡ଼ି ପାଉଁଶ। ନିଆଁ ଲିଭା କାର୍ଯ୍ୟରେ ହେଲିକପ୍ଟର ଏବଂ ବିମାନ ନିୟୋଜିତ। ଅନ୍ତରାଷ୍ଟ୍ରୀୟ ସହାୟତା ଲୋଡ଼ିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 11 ଜିଲ୍ଲାରେ ହେବ ଷ୍ଟିଲ୍ ସହ ଫୁଡ୍ ପ୍ରୋସେସିଂ, କେମିକାଲ, ଟେକ୍ସଟାଇଲର ବିକାଶ। ନିବେଶ ହେବ 3898 କୋଟି ଟଙ୍କା। ସିଙ୍ଗଲ ୱିଣ୍ଡୋରେ 19 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 7464 ନିଯୁକ୍ତି। ଏବଂ ଆଇପିଏଲ୍ ଟକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 38 ରନ୍ରେ ହରାଇ ଗୁଜରାଟ ଟାଇଟନ୍ସ ବିଜୟୀ। ଅଧିନାୟକ ଶୁଭମନ ଗିଲ୍ଙ୍କର ଦମଦାର ବ୍ୟାଟିଂ। ଆଜି ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ଟକ୍କର।